Preview.
ଯଦି ଆପଣମାନେ ସୁନା କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଭଲ ଖବର, କାହିଁକି ନା ସୁନା ଓ ରୂପା ଦାମ ଲଗାତାର ହ୍ରାସ ଜାରି ରହିଛି। ଆଉ ଆଜି ମଧ୍ୟ ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ଦାମରେ ହ୍ରାସ ଦେଖିବାକୁ ମିଳିଛି। ତେବେ ଆସନ୍ତୁ ନଜର ପକାଇବା ଆଜିର ନୂଆ ଦର କେତେ ଟଙ୍କା ହ୍ରାସ ହୋଇ କେତେ ଟଙ୍କା ରହିଛି, ଯାହା ଆପଣମାନେ ଗଲେ ସେତିକି ଟଙ୍କା ଦେଇ କିଣିପାରିବେ। ଯାହାକି ବିଶେଷଜ୍ଞମାନେ ଏବେ ଏବେ ନୂଆ ରିପୋର୍ଟ ଜାରି କରିଛନ୍ତି ଉଭୟ 22 କ୍ୟାରେଟ୍ 24 କ୍ୟାରେଟ୍ ଦାମରେ ଭୁବନେଶ୍ୱର ଦର। ତେବେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଗତକାଲି ଶୁକ୍ରବାରରେ 22 କ୍ୟାରେଟ୍ର ସୁନା ଦାମ 45,200 ଟଙ୍କାରୁ ହ୍ରାସ ପାଇ ଆଜି ଶନିବାରରେ 44,740 ଟଙ୍କା ପ୍ରତି 10 ଗ୍ରାମକୁ ଖସି ଆସିଛି। ଗୋଲ୍ଡ ରିଟର୍ଣ୍ଣ ୱେବସାଇଟ୍ ଅନୁସାରେ ରୂପା ଦର 67,600 ଟଙ୍କା ପ୍ରତି କିଲୋ ମଧ୍ୟ ରହିଛି। ସେହିପରି ଗତ ବର୍ଷ ଅଗଷ୍ଟର ରେକର୍ଡ ଅନୁଯାୟୀ 56,191 ଟଙ୍କା ଦାମ ହିସାବରେ ଦେଖିଲେ ସୁନା 10,000 ଟଙ୍କାରୁ ଶସ୍ତା ମଧ୍ୟ ବିକ୍ରି ହେଉଛି। ତେବେ ସାରା ଦେଶରେ ପ୍ରମୁଖ ସହରରେ ଆଜି ମଧ୍ୟ ସୁନା ଦାମ ହ୍ରାସ ପାଇଛି। ନୂଆଦିଲ୍ଲୀରେ 22 କ୍ୟାରେଟ୍ର ସୁନା ଦାମ 44,900 ଟଙ୍କା ପ୍ରତି 10 ଗ୍ରାମ ରହିଛି। ଚେନ୍ନାଇର ଏହା ହ୍ରାସ ପାଇ 44,100 ଟଙ୍କାର ମଧ୍ୟ ଆସିଯାଇଛି। ଆଉ ଏହାଛଡ଼ା ଶୁକ୍ରବାର ଦିନ ରୂପା 40 ଟଙ୍କା ହ୍ରାସ ସହିତ 67,600 ଟଙ୍କାକୁ ଆସିଯାଇଛି, ଯାହାକି ଗୁରୁବାର 68,000 ଟଙ୍କା ପ୍ରତି କିଲୋ ମଧ୍ୟ ରହିଥିଲା। ତେବେ HDFC securities ଅନୁସାରେ ଜୁନ୍ ମାସରେ ଏପର୍ଯ୍ୟନ୍ତ ସୁନା 2725 ଟଙ୍କା ଶସ୍ତା ହୋଇସାରିଲାଣି। ଏହି ଅବଧିରେ ରୂପା 71,850 ଟଙ୍କା ପ୍ରତି କିଲୋରୁ ହ୍ରାସ ପାଇ 67,148 ଟଙ୍କା ପ୍ରତି କିଲୋ ସ୍ତରକୁ ଆସିଯାଇଛି। ଅର୍ଥାତ୍ ଜୁନ୍ ମାସରେ ରୂପା ପ୍ରାୟ 3700 ଟଙ୍କା ଶସ୍ତା ହୋଇସାରିଲାଣି। ଏହାଛଡ଼ା ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 99.9% ଶୁଦ୍ଧତା ସୁନା 10 ଗ୍ରାମ ପିଛା 47,628 ଟଙ୍କା ରହିଥିବା ବେଳେ ରୂପାର ଦାମ 1 କିଲୋଗ୍ରାମ ପିଛା 2,500 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ତେବେ ବିଶେଷଜ୍ଞମାନେ ଏହା ବି ସୂଚନା ଦେଉଛନ୍ତି, ଆନ୍ତର୍ଜାତୀୟ ବଜାରରେ ସୁନା ଦର ଆଉନ୍ସ ପିଛା $2,000 ତଳକୁ ଖସି ଆସିଛି। ଆଉ ସ୍ପଟ୍ ବଜାରରେ ସୁନା ଆଉନ୍ସ ପିଛା $1,940ରେ ପହଞ୍ଚିଛି। ସୂଚନାଯୋଗ୍ୟ ଯେ ଏକ ଆଉନ୍ସ ହେଉଛି 18.40 ଗ୍ରାମ। ଆଉ ଏହାର ପ୍ରଭାବ ଯୋଗୁଁ ଭାରତୀୟ ବଜାରରେ ସୁନା କମୁଛି ବୋଲି ବିଶେଷଜ୍ଞମାନେ କହିଛନ୍ତି।